କୁହାଯାଏ ସ୍ୱର୍ଗରେ ସ୍ଥିର ହୋଇଥାଏ ବାହାଘର। ଆମେ ଆଜି ଆପଣଙ୍କୁ ପୁରୀ ବ୍ରହ୍ମଗିରିର ସେମିତି ଏକ ବାହାଘରକୁ ନେଇଯିବୁ, ଯେଉଁଠି ଯୋଡ଼ିଙ୍କୁ ଦେଖିଲେ ଆପଣ ବି ଭାବିବେ ଯେ କଥାଟା ଏକଦମ ମିଛ ବି ନୁହେଁ। କେଉଁ ବଡ଼ ସେଲିବ୍ରିଟିଙ୍କ ବାହାଘର କଥା ଆମେ ଆପଣଙ୍କୁ କହୁନୁ, ହେଲେ ବାହାଘର ପରେ ସେ ଯୋଡ଼ି ମଧ୍ୟ କୌଣସି ସେଲିବ୍ରିଟିଙ୍କ ଠାରୁ କିଛି କମ୍ ବି ନୁହନ୍ତି। ଜାଣିବାକୁ ଚାହୁଁଛନ୍ତି ନା ଏମିତି ଏକ ନିଆରା ବାହାଘର? ଦେଖନ୍ତୁ।
ଡିଜେ ବାଜୁଥିଲା, ଧୁମଧଡ଼ାକା ବୋବାଲିଆ ନାଚ ବି। ଗାଁ ଦାଣ୍ଡ ଦୁଲୁକେଇ ବର ଆସୁଥିଲା କନିଆ ଘର। ବନ୍ଧୁବାନ୍ଧବ ସାଙ୍ଗସାଥୀଙ୍କ ମେଳରେ ଧୁମ୍ ଜମିଥିଲା ବାହାରୋଷଣୀ। ଖୁସି ହସ ହୋଇ ବାହାରି ପଡୁଥିଲା ବର ମୁହଁରୁ। ଆଉ ଏପଟେ ଅୟୁତ ଆଶା ନେଇ ବେଦୀକୁ ଯିବାକୁ ସଜେଇ ହୋଇ ବସିଥିଲା କନ୍ୟା। ହେଲେ ବାହାଘରର ଏତେ ସବୁ କୋଳାହଳ କିନ୍ତୁ ଶବ୍ଦହୀନ ଥିଲା ଏ ସୁନ୍ଦର ଯୋଡ଼ିଙ୍କ ପାଇଁ। ଠାର ଠାରରେ ପ୍ରେମ, ବ୍ରାହ୍ମଣଙ୍କ ମନ୍ତ୍ରପାଠ ଭିତରେ ହାତକୁ ଦିହାତ ହୋଇ ଛୁଆଁ ଛୁଆଁରେ ଅନୁଭବ। ଖଇ ଆଞ୍ଜୁଳାରେ ବୁଣି ହୋଇଯାଉଥିଲା ସ୍ୱପ୍ନ।
ମୁଁ ଯେତେ ସାଧାରଣ ପିଲା ଦେଖିଲି, ଗୋଟେ ଜାଣିଆ ଶୁଣିଆ ପିଲା ମୋ ଘର ଆବରିବ ବୋଲି। ତେଣୁ ପୁଅ ନାସ୍ତି କଲା, କହିଲା ମୁଁ ଯାହା ମୁଁ ବିବାହ ବି ସେଇଆ।
ମୁଁ କିଛି ଦେଇନି ଆଜ୍ଞା, ଟଙ୍କାଟେ ବି ଦେଇନି, କିଛି ଦେଇନି। ସୁନା ଚିନା ଦେବାକୁ ମୋର ପଇସା ନାହିଁ, ମୋର ଗରିବ ଲୋକ, ମୋର କିଛି ନାହିଁ ମୋର। ମୁଁ ସେ ବାବୁ କ'ଣ କହିଲେ କେଜାଣି, ତୋ ଝିଅକୁ ବୋହୂ କରିନେବି, ମୁଁ କିଛି କହିବାର ନାହିଁ, ଆଉ ନିହାତି ବୋହୂ କରିବି।
ନିରାକାରପୁର ଗୋପାଳପୁର ଅଞ୍ଚଳର ସୁଧାଂଶୁ, ବ୍ରହ୍ମଗିରି ଗମ୍ଭାରୀ ଗାଁର ସୁଚିତ୍ରା ଦୁହେଁ ଜନ୍ମରୁ ଶୁଣିପାରନ୍ତିନି କି କହିପାରନ୍ତିନି। ହେଲେ ଏଥିପାଇଁ ଯେ ଉଭୟଙ୍କ ବିବାହ ଲାଗି ବାହାରୁ ପ୍ରସ୍ତାବ ଆସୁନଥିଲା ତା ନୁହେଁ, କିନ୍ତୁ ଦୁହେଁ ଚାହୁଁଥିଲେ ସେମାନଙ୍କ ଭଳି ସାଥୀଟିଏ।
ତ ଆମେ ତ ତାଙ୍କ କଥା ବୁଝିପାରୁନୁ କି ସେ ତ ଆମ କଥା ବୁଝିପାରୁନାହାନ୍ତି ନା। ତେଣୁ ସେ ଜୋଇଁକି ଧରିକି ଆସିଲି ଆମ ଗାଁକୁ। ତେଣୁ ସେ ଝିଅ ସହିତ ଯୋଗାଯୋଗ, ସେ ଦୁହିଁଙ୍କ ଭିତରେ ତାଙ୍କ ଭାଷାରେ ସେ କଥାବାର୍ତ୍ତା ହେଲେ। କଥାବାର୍ତ୍ତା ହେଲା ପରେ ତାପରେ ଯୋଗାଯୋଗ ହେଲା ଏବଂ ବିବାହଘର ହେଲା। ଆଉ
ପରିବାର ଓ ସମାଜସେବୀଙ୍କ ସହଯୋଗରେ ଦୁଇ ନିର୍ବାକକୁ ଜୀବନସାଥୀ ମିଳିଲା। ପୁଣି ବାହାଘର ହେଲା ବାଗ୍ଦେବୀ ମା ସରସ୍ୱତୀଙ୍କ ପ୍ରିୟତିଥି ଶ୍ରୀପଞ୍ଚମୀରେ ପ୍ରଭୁ ଅଲାରନାଥଙ୍କ ପୀଠରେ। ସକଳ ବାଧା ସତ୍ତ୍ୱେ ଜୀବନ ଅଟକିଲାନି, ଆହୁରି ବହି ଚାଲିଲା ଶାଖା ମେଲିବାର ସ୍ୱପ୍ନ ନେଇ। ବ୍ରହ୍ମଗିରିରୁ ରବିନାରାୟଣ ପୂଜାରୀଙ୍କ ରିପୋର୍ଟ, OTV।